ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। କେନ୍ତା ଅଛ ସମସ୍ତେ? ମୋର ଆଶା ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଇଁ ଆପଣମାନଙ୍କର ସପୋର୍ଟ ଆଶୀର୍ବାଦରେ ଭଲ ଅଛେ, ଖୁସିରେ ଅଛେ। ମୁଇଁ ଆସିଯାଇଛେଁ ଅନୁଗୁଳ ଟୁଲ୍କେ ବୁଲାବୁଲି କରବାର୍କେ ଆସିଥିଲି। ଆଉ ଏଇ ଜାଗାରେ ମୁଁ ଦେଖିଲି ଯେ ଗୋଟେ ପାର୍କ ଅଛି, ଇକୋ ପାର୍କ, ଆଉ 10 ଟଙ୍କା ଲେଖାନ୍ ଟିକେଟ୍। ଚାଲ ଏଇ 10 ଇକୋ ପାର୍କ ଭିତରକେ ଯିମା ଆଉ ଦେଖ୍ମା କାଣା କାଣା ଅଛି ଯେ। ଦେଖୁନ୍, ଟିକେଟ୍ କାଉଣ୍ଟର ବି ସାମ୍ନା ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଟିକେଟ୍ କାଉଣ୍ଟର ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଟିକେଟ୍ କାଟିବେ ଆର୍ ଭିତରେ ଯିବେ। ଯେଉଁ ଟିକେଟ୍ କାଟମା ଆର୍ ଭିତରକୁ ଯିମା। ଏଇଟା ଇକୋ ପାର୍କର ଫ୍ରଣ୍ଟ ଜାଗା। ଦେଖୁନ୍, କେତେ ଖୁବସୁରତ ଲାଗୁଛି ଏଇଟା। ଆଉ ମଜୁର ଗୋଟେ ଅଛି, ତାର ସାଙ୍ଗେ ମସିନ୍ ମାନଙ୍କର ଯେନ୍ ଅଛି, ସାଇକେଲ ମାନଙ୍କର ଯେନ୍ ଚେନ୍, ଗାଡ଼ି ମାନଙ୍କର ଚେନ୍, ଏସବୁ ଲଟକା ହେଇଛି। ଯେଉଁ ଇଆଡ଼େ ଦେଖମା ଯେଉଁ ଏ ସତର ହଂସ ମାନେ ପୁରା କେତେ ସୁନ୍ଦର ସୁନ୍ଦର ହଂସ ଦୁଇଟା ଅଛନ୍। ଆଉ ଇଆଡ଼େ ଦେଖୁନ୍, ଏଇଟା କାଁ ଗଛ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ପୁରା ତାଲ ଗଛ ଭଳିଆ ଲାଗେ, କିନ୍ତୁ ସୁନ୍ଦର ସୁନ୍ଦର ଫଲ ଫଳିଛି ଏଇଟା। ଆଉ ଇଆଡ଼େ ଏ ବୋଟିଂ ଏରିଆ ଏ ଜାଗାରେ ଆପଣମାନେ ବୋଟିଂ ବି କରିପାରିବେ। ଅନୁଗୁଳ ମ୍ୟୁନିସିପାଲିଟି ଅନୁଗୁଳ ଲେଖା ହେଇଛି ଦେଖୁନ୍। ଆଉ ଏଇଟା ବୋଟିଂ ଏରିଆ ହେ, ଆରାମ ଏସବୁ ବୋଟିଂ କରିପାରିବେ। ଇଆଡ଼େ ଆପଣମାନଙ୍କୁ ଦେଖାଉଛେ, ଛୁଆମାନଙ୍କର ଖେଲବାର ଜାଗା ଅଛି, ସବୁ ଖେଲବାର ମାନେ ଖେଲବାରଟା କାଣା କାଣା ଅଛି ଆପଣମାନଙ୍କୁ ଦେଖାଇ ଦଉଛେ। ଯିଏ ବି ଇକୋ ପାର୍କ ଅନୁଗୁଳର ଇକୋ ପାର୍କ ଆଇବେ ବେଲେ ଏସବୁ ବୁଲି ବୁଲା ପାରିବେ। ଏବଂ ଛୁଆମାନଙ୍କର ଖେଲବାର ଜାଗା ଏଇଟା ରଖାହେଇଛି। ଆଉ ଏଇଟା ପହିଲା ମୁଁ ଦେଖୁଛେ ଏନ୍ତାଟା। ମୁଁ ବହୁତ ପାର୍କ ବୁଲି ଯାସି, କିନ୍ତୁ ଏଇଟା ଇନ ଟିକେ ଅଲଗାଟା ଅଛି। ଏଇଟା ଦେଖୁନ୍। ଆଉ ଏଇଟା ପିଲାମାନଙ୍କର ଏଇଟା ଖେଲବାର ପୁରା ଅଛି, ବ୍ୟବସ୍ଥା କରାହେଇଛି। ଆଉ ଏଇ ଜାଗାରେ ଦେଖୁନ୍, ସିଢ଼ି ସିଢ଼ି ହେଇକରି ପୁରା ଗଛର ଭଳିଆ ଦିଶୁଛି, କିନ୍ତୁ ଏଇଟା ସିମେଣ୍ଟରେ ବନା ହେଇଛି। ବହୁତ ସୁନ୍ଦର ଲାଗୁଛି ଏଇଟା ଦେଖୁନ୍। ଉପରକେ ଟିକେ ପଲେଇ ଯାଉ ଆଉ ଦେଖୁନ୍ କେନ୍ତା ଲାଗୁଛି ଦେଖୁନ୍। ସତରେ ଭଲ ଲାଗୁଛି ଦେଖୁନ୍। ଏ ଜାଗାରେ ବସିକିରି ଟାଇମ୍ ସ୍ପେଣ୍ଡ ବି କରୁଛନ୍, କିନ୍ତୁ ବହୁତ କେଚଡ଼ା କରିଛନ୍। ଏଇଟା ଆସୁଛନ୍ ଏଠି ସୁନ୍ଦର ଜାଗାରେ କେଚଡ଼ା କରୁଛନ୍। ଏନ୍ତା କେଚଡ଼ା ନାଇଁ କରବାର୍ କଥା। ଭଲ ଲାଗୁଛି ନା ଦେଖିବେ ବେଲେ। ଆର୍ ଇଆଡ଼େ ଫୁଡ୍ ଜୋନ୍ ଅଛି ଏଇଟା, ମାନେ ଖୁଆପିଆ କରିପାରିବେ ଯିଏ ଆସିକିରି ଖୁଆ ବସିକିରି ଖୁଆପିଆ କରିପାରିବେ। ଏ ଦେଖୁନ୍, ଏଇଟା ଦୁଇଟା ଡାଇନୋସର ବନା ହେଇଛି, ଖତରନାକ ଲାଗୁଛେ ପୁରା। ଡାଇନୋସରର ଦାନ୍ତ ତ ପୁରା ଖତରନାକ ଲାଗୁଛେ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁ ଦେଖମା ଯାଉଁ ଆଉ କାଣା କାଣା ଅଛେ ଯେ। ପୁରା ଏଇଟା ଜଙ୍ଗଲର ସତ ବାଘ ଶୋଇଲା ଭଳିଆ ଦିଶୁଛି। ଦେଖୁନ୍, ଏଇଟା ଶୋଇଛେ ଗୋଟେ ବାଘଟେ। ଏଇଟା ଗୋଟେ ବାଘଟେ ଅଛି ଗଛ ବୁଦା ତାଲ ଗଛ ତଲେ। ଯିଏ ବି ଡରି ମରବା ପୁରା। ଏଇଟା ଭାଲୁ ଅଛି। ଏ ସତର ଭାଲୁ ନାଇଁ, ସେ ବନା ହେଇଛି। ଆଉ ଗୋଟେ ସିଂହ ଗୋଟେ ଅଛି। ଆଉ ଇଆଡ଼େ ଦେଖୁନ୍, ସବୁ ହରିଣ ମାନେ ଅଛେ, କିନ୍ତୁ ଜୀବନ୍ତା ହରିଣ ମାନେ ସେଇଟା ସିମେଣ୍ଟର ସବୁ ଏଇଟା। ଆଉ ଏଇଟା ତ ବାଉଁଶ ଗଛ ନେଇସି ମୋ ହିସାବରେ। ବାଉଁଶ ଗଛର ଏନ୍ତା ଫୁଲ ନେଇ ଫୁଟେ ଏଇଟା। ଆପଣ ବାଉଁଶ ପତର ମେତାନ ଲାଗୁଛେ ଏଇଟା। ଆପଣମାନେ କହିବେ ଏଇଟା କାଁ ଗଛ ଯେ, କିନ୍ତୁ ଦେଖୁନ୍, ପତର ବାଉଁଶ ପତର ବାଲା ଲାଗୁଛେ, କିନ୍ତୁ ଫୁଲ ତ ଏନ୍ତା ଫୁଲ ତ ମୁଇଁ ନି ଦେଖି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ କାଣା ହେଇଛି। ଆଉ ଏ ଜାଗାରେ ଇକୋ ପାର୍କ ଭିତରେ ଛୁଆମାନଙ୍କର ଖେଲବାର ମାନେ ଏକ୍ସରସାଇଜ ସାମାନ ବହୁତ ଅଛି। ଆରାମରେ 10 ଟଙ୍କା ଦେଇକିରି, 10 ଟଙ୍କା ନେଉଛନ୍, 10 ଟଙ୍କା ଦେଇକିରି ଆସିକିରି ଆପଣ ପୁରା ମନ ଇଚ୍ଛା ଏକ୍ସରସାଇଜ କରିପାରିବେ। ପୁରା ସାମାନ ରଖାହେଇଛି, ଏକ୍ସରସାଇଜର ପୁରା ସାମାନ ରଖାହେଇଛି। ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ହର କିସମର ଏକ୍ସରସାଇଜ କରିପାରିବେ। 10 ଟଙ୍କା ଟିକେଟ୍ ନେଉଛନ୍, ଆରାମରେ ଆସିକିରି ଏକ୍ସରସାଇଜ କରିପାରିବେ ଆଉ ନିଜର ହେଲ୍ଥ ଠିକ୍ ହିସାବରେ ରଖିପାରିବେ। ଯେଉଁ ଆଉ କିଛି ଅଛି କାଇଁ ଦେଖମା। ଯେଉଁ ଦୁଇଟା ଜେବ୍ରା ଅଛି ଦେଖୁନ୍, କେତେ ବଡ଼ ବଡ଼ ଜେବ୍ରା, ଗୋଟେ ଛୋଟିଆ ଜେବ୍ରା, ଗୋଟେ ବଡ଼ ଜେବ୍ରା, କେତେ ବଡ଼ ବଡ଼ ଜେବ୍ରା। ଆଉ ଇଆଡ଼େ ବି ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ଟ୍ରେନ୍ ବାଲା ଏକ ସେ ମୋଟର ଲାଗିନି, କିନ୍ଦରୁଛି କିନି କହି ନି ପାରେ। ଏଇଟା ଛୁଆମାନଙ୍କର ଖେଳବା ପୁରା ବ୍ୟବସ୍ଥା କରାହେଇଛି। ଆଉ ଏ ଯେନ୍ ବୋଟିଂ ଯେନ୍ ପୋଖରୀ ଅଛି, ପୋଖରୀର ସାଇଡ଼୍ର ଆପଣଙ୍କୁ ଦେଖ। ଇଆଡ଼େ ବି ବହୁତ ସୁନ୍ଦର ଲାଗୁଛି ଦେଖ, ଯେତେବେଳେ ଆପଣ ଦେଖିବେ ନା, ଏ ବୋଟିଂ କଲା ବେଳକେ ସୁନ୍ଦର ଲାଗ୍ବା। ସନ୍ଧ୍ୟା ସନ୍ଧ୍ୟା ଟାଇମ୍ରେ ଯେତେବେଳେ ବଲ୍ ଜଲ୍ବା ନା, ବହୁତ ଖୁବସୁରତ ଲାଗ୍ବା, ଯାହା ମୋତେ ଅନୁମାନ ଲାଗୁଛି। କାହିଁକି ଏ ପୋଖରୀରେ ସବୁଆଡ଼େ ବଲ୍ ଲାଗିଛି, ଚାରିଆଡ଼େ ବଲ୍ ଲାଗିଯିବ। ଆଉ ସନ୍ଧ୍ୟା ଟାଇମ୍ରେ ବଲ୍ ଜଳିଗଲେ ବହୁତ ସୁନ୍ଦର ଲାଗ୍ବା। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛେଁ, ପଥରରେ ବନା ହେଇଛେ ମହାଦେବଙ୍କର ମୂର୍ତ୍ତି। ବହୁତ ଦୂରୁ ମୋତେ ନଜର ପଡ଼ିଲା, ଏଠାନିକେ ମୁଇଁ ଆଇଲି। ଆଉ କାଣା କାଣା ବନାବେ ଯେ ଏଇଟା ସବୁ ବ୍ୟବସ୍ଥା କରୁଛନ୍, କିନ୍ତୁ ଦେଖିନୁ ପଥରରେ ବନା ହେଇଛି ଏ ମୂର୍ତ୍ତିଟା। ବହୁତ ସୁନ୍ଦର ଲାଗୁଛି, ମୋତେ ତ ବହୁତ ସୁନ୍ଦର ଲାଗିଲା ଏଇ ମୂର୍ତ୍ତିଟା। ଦେଖୁନ୍, ପଥରରେ ବନା ହେଇଛି ମୂର୍ତ୍ତି, ପଥରରେ ବନା ହେଇଛି ମହାଦେବ ମୂର୍ତ୍ତି। ପୁରା ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛେ। ଖୁବସୁରତ ଲାଗୁଛି। ତରେ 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 ଯେ ଛୋଟ ଛୋଟ ଫୁଲ ଫୁଟିଛେ ନା, ମୋତେ ବହୁତ ଭଲ ଲାଗିଲା ଏଇ ଫୁଲ ଦେଖୁନ୍।
ବହୁତ ଭଲ ଲାଗୁଛି। ଆର୍ ଗୋଟେ ୟୁନିକ୍ ଜିନିଷ୍ ଗୋଟେ ଆପଣଙ୍କୁ ଦେଖୁଛେ, ମୁଇଁ ତ କେବେ ହେନ୍ତା ଦେଖିନି, ଆପଣମାନଙ୍କୁ ଦେଖଉଛେ। ଷ୍ଟିଲ୍ର ବାଲ୍ଟିରେ ଗୋଟେ ଗୋଟେ ପୁରା ପର୍ବତ ଭଳିଆ ଗଦା ହେଇଛି। କାଣା ଜିନିଷଟା ଯେ ଆପଣ କମେଣ୍ଟ ମାଧ୍ୟମରେ ଜଣାବେ, ଏଇଟା କାଣା ଅଛି, କାଣା ଦର୍ଶେଇଛନ୍ ଏଇଟା ଯେ। ଦେଖୁନ୍, ଏଇଟା ପୁରା ଷ୍ଟିଲ୍ର ବାସନ ବର୍ତ୍ତନ। ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛେ। କାଏଁଥି ଲାଗି ଏଇଟା ରଖିଛନ୍ ଆଉ କାଏଁଥି ଲାଗି କାଣା ହିସାବରେ ଏଇଟା ଶୋ କରେଇଛନ୍ ଯେ ମୁଇଁ ଜାଣିନି। ଫିଲହାଲ ଆଗକେ ବଢ଼ୁଁ। ଇନକେ 10 ଟଙ୍କା ଦେଇକରି ଖାସ୍ ବସବାର୍ ଲାଗି ଆସୁଛନ୍, ନିଜ ଟାଇମ୍ ସ୍ପେଣ୍ଡ କରୁଛନ୍। ଆର୍ ଆପଣମାନେ କହିବେ ଏଇଟା କେଁ ଗଛ ଗୋଟେ ଯେ ମୁଇଁ ତ ନି ଜାନବାର୍, କହନ୍ ତ। ଆଉ ଏଇଟା ଏନ୍ତା ଛୋଟ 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 ବହଲ ଖଣ୍ଡ ମେ ତାର ଫଲ୍ ଫୁଟୁଛି। ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛେ ଏଇଟା କେଁ ଗଛ ଯେ ଆପଣମାନେ କହିପାରିବେ ବେଲେ କହିବେ କମେଣ୍ଟ ମାଧ୍ୟମରେ। ଏ ଛୋଟ ଛୋଟଟା ଏଇଟା ଯେତେବେଲେ ବଡ଼ ବଡ଼ ହେଇଗଲେ କଲା କଲା ହେଇଛି। ଏଇଟା କାଁ ଫଲ୍ ଯେ କିଏ ଆନେ ମୁଇଁ ବି ନି ଜାନି। ଦେଖୁନ୍, ପୁରା ପୋଖରୀର ଚାରିଆଡ଼େ ଆପଣମାନଙ୍କୁ ବୁଲେଇକିରି ଦେଖେଇଦେଲି, ଆଉ ପାର୍କର ସବୁଆଡ଼େ ବୁଲେଇକିରି ଆପଣମାନଙ୍କୁ ଦେଖେଇଦେଲି। କିନ୍ତୁ ଛୁଆମାନଙ୍କର ଖେଲବାର ଏକ୍ସରସାଇଜ ଜିନିଷ ଆଉ ବୁଲବାର ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ପୁରା ପରିସର ପୁରା ବୁଲିକି ଦେଖିଲି, ପୁରା ଭଲ ଲାଗଲା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆପଣ କମେଣ୍ଟ ମାଧ୍ୟମରେ ଜଣାବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଓଭରଅଲ୍ ଭଲ ଲାଗୁଛେ, ଆସିକରି ବୁଲାବୁଲି କଲେ ବହୁତ ସୁନ୍ଦର ଲାଗୁଛି। କାହିଁକି ବୁଲବାର ଜାଗା, ଛୁଆମାନଙ୍କର ଖେଲବାର ଜାଗା ଆଉ ଏକ୍ସରସାଇଜ କରବାର ଜାଗା ପୁରା ବଢ଼ିଆ ହେଇଛି। 10 ଟଙ୍କା ଦେଲେ କିଛି ଅସୁବିଧା ନାହିଁ, ଠିକ୍ ଅଛି, ଏକ ପ୍ରକାର। ଏବେ ସବୁ ବୁଲେଇକି ଆପଣମାନଙ୍କୁ ଦେଖେଇଦେଲି। ଏବେ ଇନୁ ବାହାରୁ। ହଉ, ବଢ଼ିଆ ଅଛି, ମୁଁ ଇନୁ ବାହାରିଲି ଏବେ। ମୁଁ ଏବେ ବାହାରି ଗଲି। ଭିଡ଼ିଓ କେନ୍ତା ଲାଗଲା ଯେ ଆପଣ କମେଣ୍ଟ ମାଧ୍ୟମରେ ଜଣାବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନି ଭୁଲବେ। ମୁଁ ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ, ନମସ୍କାର।